ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଦାଲତରୁ ବଡ଼ ଝଟକା ମିଳିଛି। H-1B visa ମାମଲାରେ କୋର୍ଟ ଟ୍ରମ୍ପଙ୍କ ଏକ ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି, ଯେଉଁଥିରେ ୟୁଏସ୍ ରାଷ୍ଟ୍ରପତି ନୂଆ ଭିସା ଆବେଦନ ଉପରେ 1 ଲକ୍ଷ ଡଲାର ଅତିରିକ୍ତ ଶୁଳ୍କ ଲଗାଇବାକୁ ଯୋଜନା କରିଥିଲେ। କୋର୍ଟ ଏହି ନିଷ୍ପତ୍ତିକୁ ବେଆଇନ କହିଛନ୍ତି। ଏହା ସହିତ କହିଛନ୍ତି ଯେ ସରକାରଙ୍କ ପାଖରେ ଏତେ ବଡ଼ ଶୁଳ୍କ ଲଗାଇବା ପାଇଁ ଅଧିକାର ନାହିଁ। ମାସାଚ୍ୟୁସେଟ୍ସର ବୋଷ୍ଟନ ସ୍ଥିତ ଜିଲ୍ଲା କୋର୍ଟର ମୁଖ୍ୟ ନ୍ୟାୟାଧୀଶ ଏହି ରାୟ ଦେଇଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ବିରୋଧରେ 20ଟି ଡେମୋକ୍ରାଟିକ୍ ରାଜ୍ୟର ଆଟର୍ଣ୍ଣି ଜେନେରାଲ ମାମଲା ଦାଖଲ କରିଥିଲେ। ଟ୍ରମ୍ପ ସରକାର ଗତବର୍ଷ ସେପ୍ଟେମ୍ବର ଇମିଗ୍ରେସନ ନିୟମକୁ କଡ଼ାକଡ଼ି କରିବା ସହିତ H-1B visa ଆବେଦନ ନିୟମରେ ପରିବର୍ତ୍ତନ କରିଥିଲେ। ଏ ଭିସାକୁ ଆମେରିକାର ବିଭିନ୍ନ କମ୍ପାନୀ ଅନ୍ୟ ଦେଶର କୁଶଳୀ କର୍ମଚାରୀଙ୍କୁ ନିଜ କମ୍ପାନୀରେ ନିଯୁକ୍ତ କରିବା ପାଇଁ ବ୍ୟବହାର କରିଥାନ୍ତି। ପୂର୍ବରୁ H-1B visa ପାଇଁ ଆବେଦନ ଶୁଳ୍କ 2000ରୁ 4000 ଡଲାର ମଧ୍ୟରେ ଥିଲା। କିଛି ବଡ଼ କମ୍ପାନୀ ପାଇଁ ଆବେଦନ ଅର୍ଥ ସାମାନ୍ୟ ଅଧିକ ଥିଲା। କିନ୍ତୁ ଟ୍ରମ୍ପ ପ୍ରଶାସନ ଏଥିରେ 25ରୁ 50 ଗୁଣକୁ ବୃଦ୍ଧି କରି 1 ଲକ୍ଷ ଡଲାର କରିଥିଲେ, ଯାହା ଭାରତୀୟ IT କର୍ମଚାରୀଙ୍କ ଉପରେ ପ୍ରଭାବ ପକାଇବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। H-1B visa ସମ୍ବନ୍ଧୀୟ ସମସ୍ତ ଶୁଳ୍କ ସାଧାରଣତଃ କମ୍ପାନୀମାନେ ଖର୍ଚ୍ଚ କରିଥାନ୍ତି। ଆବେଦନକାରୀ ଏକଥାକୁ ନେଇ କୋର୍ଟରେ ଯୁକ୍ତି କରିଥିଲେ ଯେ ଟ୍ରମ୍ପ ପ୍ରଶାସନ ପାଖରେ ଏତେ ମାତ୍ରାରେ ଅତିରିକ୍ତ ଶୁଳ୍କ ଲଗାଇବା ପାଇଁ ଅଧିକାର ନାହିଁ। କୋର୍ଟ ମଧ୍ୟ ସେମାନଙ୍କ ଦ୍ୱାରା ଦାଖଲ ଦସ୍ତାବିଜରେ ସହମତି ପ୍ରକାଶ କରିଥିଲେ। ତେବେ କୋର୍ଟଙ୍କ ନିଷ୍ପତ୍ତି ଟ୍ରମ୍ପ ପ୍ରଶାସନ ପାଇଁ ଭିସା ମାମଲାରେ ବଡ଼ ପରାଜୟ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।